ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ରସଯୁକ୍ତ କରିବା ଆଜିର ଏହି ପବିତ୍ର ସନ୍ଧ୍ୟାକୁ। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇ, ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ଏତିକି ମୋ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ହେ ପ୍ରଭୁ, ଏତିକି ମାତ୍ର ଦୟା କରନ୍ତୁ। ଏ ଜୀବାତ୍ମା ଯେତେବେଳେ ଏ ପ୍ରକୃତିର ପୋଷାକକୁ ଛାଡ଼ିବ, ସେତେବେଳେ ତୁମରି ପାଦରେ ତାର ଧ୍ୟାନ ଥିବ। ଏ କଥା ସବୁ ଭକ୍ତମାନେ ହିଁ ମାଗନ୍ତି ଏବଂ ନିଜକୁ ଯେତେବେଳେ ସମର୍ପଣ କରିଦିଅନ୍ତି ପ୍ରଭୁଙ୍କ ପାଖରେ, ସେତେବେଳେ ହିଁ ତ ଆସେ ଭକ୍ତ ଆଉ ଭଗବାନଙ୍କ ଭିତରେ ସମନ୍ୱୟତା। ଅଭିରାମ ପରମହଂସ ଯିଏକି ଏକାକ୍ଷର ବ୍ରହ୍ମ, ପରମହଂସର ଉପାଧି ଖାଲି ସେଭଳି ମିଳିଯାଏ ନାହିଁ। ପରମହଂସର ଉପାଧି ଯାହାକୁ ନାହିଁ ତାକୁ ମିଳିଯାଏ ନାହିଁ। ଯେଉଁମାନେ ହଂସରେ ବିଚରଣ କରନ୍ତି ତାକୁ ପରମହଂସ କୁହାଯାଏ। ଆତ୍ମ ସାକ୍ଷାତକାରୀ ମହାପୁରୁଷଙ୍କୁ ପରମହଂସ କୁହାଯାଏ।
ଯେ ଈଶ୍ୱରଙ୍କର ଭିତରେ ଭିନ୍ନତା ଦେଖନ୍ତି ନାହିଁ, ଈଶ୍ୱରମୟ ହେଇଯାଇଥାନ୍ତି। ତେଣୁ ତ ଏଇଭଳି ଭଜନ ବାହାରେ ନା। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଏଠି ଭକ୍ତ ଭଗବାନଙ୍କୁ କହୁଛି, ପ୍ରକୃତି ପୁରୁଷକୁ କହୁଛି, ଆଉ ଜୀବ ପରବ୍ରହ୍ମକୁ କହୁଛି। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତୁମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ପାଦେ ଦିଅ ସ୍ଥାନ। ଗର୍ବ ଅଭିମାନ ମୋତେ ଆପଣାର ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆଏ ହୃଦନାଥ ଭାବିଛ ଭାସେ ଅଭିରାମ ଏ କିଣା ଦାସୀକୁ, ଭାସେ ଅବିରାମ ତୋ କିଣା ଦାସୀକୁ, ପଦ୍ମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ଦେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ତୁମ୍ଭ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ମହାପୁରୁଷଙ୍କ ବାଣୀରେ ଏ ଜୀବାତ୍ମା କେତେବେଳେ ସୁଖୀ ହବ? ସୁଖୀ ତ କେବଳ ଜଣେ ହେଇପାରେ, ଜ୍ଞାନୀ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଜ୍ଞାନୀ ହୁଅ। କାରଣ ଜ୍ଞାନୀ ଅତି ଭଲ ରୂପରେ ଜାଣିଥାଏ ଯେ ଆତ୍ମା ଏ ଶରୀରରେ ପ୍ରବେଶ କରିବା ଦିନଠାରୁ ଦୁଃଖ ଲାଗି ରହିଛି। ଜ୍ଞାନୀ ହିଁ ପ୍ରକୃତରେ ଜାଣି ଶରୀରର ସୁଖ ଜ୍ଞାନୀ ଭକ୍ତମାନେ ଚାହାନ୍ତି ନାହିଁ। ଜ୍ଞାନୀ ଭକ୍ତ ସର୍ବଦା ନିଜକୁ ନିର୍ଲେପ ଭାବନ୍ତି। ଯେପରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବିଷ୍ଣୁ ଶୋଇଛନ୍ତି କ୍ଷୀର ସମୁଦ୍ରରେ, ଅନନ୍ତ ଶୟନରେ ମା ଲକ୍ଷ୍ମୀ ପାଦ ଚମ୍ପି କରୁଛନ୍ତି, ସେହି ସମୟରେ ଭୃଗୁ ଆସି ପହଞ୍ଚି ଗଲେ। ଭୃଗୁକୁ ଦାୟିତ୍ୱ ଦିଆଯାଇଛି, ଇଏ ଦେବତା କିଏ, ସମତାର ଦେବତା କିଏ। ଅଭିଶାପ ଦେବା ପାଇଁ ବ୍ରହ୍ମା ଗୁଡେଇଥିଲେ, ଶଙ୍କର ତ୍ରିଶୂଳ ନେଇକି ଗୁଡେଇଥିଲେ ଭୃଗୁଙ୍କୁ। ଯେତେବେଳେ ଯାଇକି ପହଞ୍ଚିଛନ୍ତି ବିଷ୍ଣୁ ଲୋକରେ, ଦେଖିଲେ ଆରେ ଆରେ ବିଷ୍ଣୁଙ୍କର ଛାତିକୁ ଭୃଗୁ ଯାଇ ଗୋଟେ ଗୋଇଠା ମାରିଛନ୍ତି। ଭଗବାନ ଉଠିକି ପାଦକୁ, ଭୃଗୁଙ୍କର ପାଦକୁ ଆଉଁସି ଦେଉଛନ୍ତି, କହୁଛନ୍ତି ମୋ ହୃଦୟକୁ ପ୍ରାୟ ସଂସାରର ବ୍ୟକ୍ତିମାନେ କୁହନ୍ତି ମୁଁ ବହୁତ କଠୋର ହୃଦୟ, ଆଉ ଏ ହୃଦୟରେ ତୁମ ପାଦ ଲାଗି ତୁମ ପାଦକୁ କଷ୍ଟ ହେଇଥିବ। ଏଭଳି ସମତା କେବଳ ଜ୍ଞାନୀ ମାନଙ୍କ ପାଖରେ ଦେଖାଯାଏ। ଆଉ ଜ୍ଞାନୀ ମାନଙ୍କର ଦୃଷ୍ଟି ମଧ୍ୟ ସେଇ ଭକ୍ତ ମାନଙ୍କର ଦୃଷ୍ଟି। ଦିନେ ଏକନାଥ ଆଉ ହନୁମାନଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଗଲା। ଏକନାଥ ମହାପ୍ରଭୁ ରାମଚରିତ ମାନସ ଏକନାଥ କହୁଛନ୍ତି ଅଶୋକ ବନରେ ଶ୍ଵେତ ରଙ୍ଗର ପୁଷ୍ପ ଫୁଟିଛି, କିନ୍ତୁ ହନୁମାନ କହୁଛନ୍ତି ନା ନା, ମୁଁ ନିଜ ଆଖିରେ ଦେଖିଛି ସେଠି ଶ୍ଵେତ ବର୍ଣ୍ଣର ନୁହଁ, ରକ୍ତ ବର୍ଣ୍ଣର ବା ଲାଲ ରଙ୍ଗର ଫୁଲ ଫୁଟିଛି। ଦୁଇ ଜଣଙ୍କ ଭିତରେ ଯୁକ୍ତି ହେଲା। ଏକନାଥ କହୁଛନ୍ତି ମୁଁ ମଧ୍ୟ ମୋ ହୃଦୟ ଭିତରେ ଯାହା ଦେଖେ ତାହା ହିଁ ପ୍ରବଚନ କରେ, ତାହା ହିଁ କୁହେ। ମୁଁ ହୃଦୟ ଭିତରେ ଦେଖିଛି ଶ୍ଵେତବର୍ଣ୍ଣ। ହନୁମାନ କହୁଛନ୍ତି ନା, ମୁଁ ତ ନିଜେ ବାଟିକା ଭିତରକୁ ଯାଇଥିଲି, ଭିତରକୁ ମୁଁ ଦେଖିଛି ଏଠି ରକ୍ତବର୍ଣ୍ଣ। ଦୁଇ ଜଣଙ୍କ ଭିତରେ ଯେତେବେଳେ ହେଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦରେ ଯାଇ ଅଳି ଦେଖେଇଲେ ଦୁଇ ଜଣ। ଏକନାଥ କହୁଛନ୍ତି ଶ୍ଵେତବର୍ଣ୍ଣ ଆଉ ହନୁମାନ କହୁଛନ୍ତି ରକ୍ତବର୍ଣ୍ଣ। ପୁଷ୍ପ ଫୁଟିଥିଲା, କିନ୍ତୁ ହେ ହନୁମାନ, ତୁମେ ମଧ୍ୟ ଠିକ ଦେଖିଛ, କାରଣ ତୁମେ ଅସୁରଙ୍କ ଉପରେ ରାଗି ଯାଇଥିଲ, ଯୁଦ୍ଧ କରିଥିଲ। ତାଙ୍କର କାର୍ଯ୍ୟକଳାପ ଦେଖି ତୁମେ ଅସୁର ମାନଙ୍କ ମଧ୍ୟରେ ରାଗି ଯିବା ଫଳରେ ତୁମକୁ ସେ ରଙ୍ଗ ରକ୍ତ ବର୍ଣ୍ଣ ଦେଖାଗଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖନ୍ତୁ କେତେ ସମାଧାନ କରିଦେଲେ ଦୁଇ ଭକ୍ତଙ୍କର କଳିକୁ। ତେଣୁ ଭଗବାନ ସେଇଭଳି ଭଗବାନଙ୍କ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ହରେ ମୁରାରୀ, ହେ ନାଥ ସ୍ୱୟଂ ତ୍ୱକ୍ତା ରାଗଦ୍ୱେଷ ଭେଦସ୍ୟ ଚ ବିବିକ୍ତ ସେବୀ ଲଘ୍ୱାସୀ ଯତ ବାକ୍ୟୟ ମାନସ ଧ୍ୟାନ ବ୍ରହ୍ମ ଭୂୟାୟ କଳ୍ପତେ। ବିଶୁଦ୍ଧ ବୁଦ୍ଧିରେ ଯୁକ୍ତ ହୋଇଥିବା, ସରଳ ସାତ୍ବିକ ନିୟମିତ ଆହାର କରୁଥିବା, ଶବ୍ଦାଦି ବିଷୟ ତ୍ୟାଗ କରି ଏକାନ୍ତ କରୁଥିବା, ସାତ୍ବିକ ଧାରଣା ଶକ୍ତି ଦ୍ୱାରା ଅନ୍ତଃକରଣ ଓ ଇନ୍ଦ୍ରିୟ ମାନଙ୍କୁ ସଂଯମ କରି ମନ, ବାଣୀ ଓ ଶରୀରକୁ ବଶରେ ରଖିଥିବା, ରାଗ ଦ୍ୱେଷକୁ ସର୍ବଦା ନଷ୍ଟ କରି ଦୃଢ଼ ବୈରାଗ୍ୟ ଆଶ୍ରୟ ନେଇଥିବା ତଥା ଅହଙ୍କାର, ବଳ, ଗର୍ବ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତଂ ଲଭ୍ୟତେ ପରଂ। ପୁଣି ସେଇ ସଚିଦାନନ୍ଦ ଘନ ବ୍ରହ୍ମରେ ଏକ ଭାବରେ ସ୍ଥିତ ପ୍ରସନ୍ନ ଖୁସିରେ ଉଲ୍ଲାସିତ ହେଇ ପଡନ୍ତି ନାହିଁ। ସମସ୍ତଙ୍କୁ ସମାନ ଭାବରେ ବୈର ଶୂନ୍ୟ ଦୃଷ୍ଟିରେ ସେ ଦେଖନ୍ତି। ତେଣୁ ସେମାନେ ମୋର ପରାଭକ୍ତି ଲାଭ କରନ୍ତି। ହେ କେଶବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ।
ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଭାଗବତରେ ଯେତେବେଳେ ଆମେ ଅତି ଗୂଢ଼ ରହସ୍ୟ ଭିତରକୁ ଯିବା, ସେଠି ଗୋଟେ ସୁନ୍ଦର ପଙ୍କ୍ତି ଅଛି ଯେ ବାଳକେ ମୋର ବୋଲ କର, ବେଳହୁ ଗୋବିନ୍ଦ ସୁମର। କାହିଁକି ବୃଦ୍ଧ ହେଲେ ଯେତେବେଳେ ଏ ଜୀବାତ୍ମା ଅଧିକ ବିଷୟସକ୍ତ ଥାଏ, ତାପରେ ଛାଡ଼ିବା ଏତେ ସହଜ ନୁହେଁ। ବୃଦ୍ଧ ସମୟରେ ବୈରାଗ୍ୟ ମିଳିବା ବହୁତ କଷ୍ଟ। ଅଧିକା ବୟସ ଗଡ଼ିଲା ପରେ ଆମେ କହିବା ବାବାଜୀ ବା ସନ୍ନ୍ୟାସୀ ହେବା ଏଟା କଷ୍ଟଦାୟକ, କାରଣ ହେଇପାରିବେ ନାହିଁ। କାରଣ ଯେହେତୁ ଆମେ ସଂସାର ରୂପକ ଘରେ ବହୁତ ଦିନ ବାସ କଲେ ଏବଂ ସବୁ ଭିତରେ ମମତାକୁ କାଟିବା ବହୁତ କଷ୍ଟ ହେଇଯିବ। ଉଦାହରଣ ସ୍ୱରୂପ ଶହେ ଶହେ ପୁତ୍ରକୁ ଭୀମ ମାରିଛି, ତଥାପି ଧୃତରାଷ୍ଟ୍ର ତଥାପି ଜାବୁଡ଼ିକି ଧରିକି ରହିଛି। ଯେତେବେଳେ ବିଦୁର କହୁଛନ୍ତି ଯେ ଏ ଭାଇ, ତୁମେ କାହିଁକି ଏଠି ପଡ଼ିକି ରହିଛ? ନା, ମୋର ତ ପାଣ୍ଡବ ମାନେ କିଛି କ୍ଷତି କରୁନାହାନ୍ତି। ପାଣ୍ଡବ ମୋହ ତ୍ୟାଗ କଲେ। ତେଣୁ ସେଥିପାଇଁ କୁହାଗଲା ବାଳକେ ମୋର ବଲ କର, ବେଳ ଗୋବିନ୍ଦ ସୁମର। ଉଦାହରଣ ସ୍ୱରୂପ ଧ୍ରୁବ 5 ବର୍ଷର ବାଳକ ଯେତେବେଳେ ଜଙ୍ଗଲ ଅଭିମୁଖେ ଯାଉଛି, ଦେବର୍ଷି ନାରଦ ଅଟକେଇ ଦେଲେ, କୁଆଡେ ଯାଉଛୁ, ଖେଳିବା ବୟସ ତୋର? ନା, ମୁଁ ଯାଉଛି, ମୋ ମା କହିଛି ପ୍ରଭୁଙ୍କର କୋଳରେ ବସିବି। ହେଲେ ପ୍ରଭୁଙ୍କ କୋଳରେ ବସିବା ପାଇଁ ତ ଯୋଗ୍ୟତା ଦରକାର। ହଁ, ଯୋଗ୍ୟତା କରିବି, କଣ କରିବାକୁ ପଡିବ? ନା, ବହୁତ କଷ୍ଟ କାମ, ସବୁ ଇନ୍ଦ୍ରିୟକୁ ସଂଯମିତ କରିବାକୁ ପଡିବ, ସାଧନା କରିବାକୁ ପଡିବ, ଧ୍ୟାନ କରିବାକୁ ପଡିବ, ଜପ କରିବାକୁ ପଡିବ, ତପସ୍ୟା କରିବାକୁ ପଡିବ। ପାଦ ତଳେ ପଡିଯାଇଛି ଧ୍ରୁବ, କହୁଛି ହେ ମହର୍ଷି, ହେ ଦେବର୍ଷି, କୁହନ୍ତୁ ମାର୍ଗ କହିଦିଅନ୍ତୁ, ଆପଣ ମୋର ଗୁରୁ ହେଇଯାଆନ୍ତୁ। ଧ୍ରୁବଙ୍କର ଗୁରୁ ହେଇଗଲେ ଦେବର୍ଷି ନାରଦ, ଦୀକ୍ଷା ଦେଲେ। ଆଜିକାଲି ଦୀକ୍ଷା ତ ବଜାରରେ ବି ମିଳିଯାଉଛି। ଦେଖନ୍ତୁ ଲୋକ ସନ୍ଥ ଦୀକ୍ଷା ଯେତେବେଳେ ଦିଆଯାଏ ସମସ୍ତଙ୍କୁ ଏକ ପ୍ରକାର ଦିଆଯାଏ ନାହିଁ। କାରଣ ସମସ୍ତଙ୍କର ଯୋଗ୍ୟତା ନେଇକି ଦୀକ୍ଷା ଦିଆଯାଏ। ଦେବର୍ଷି ନାରଦ ଦୀକ୍ଷା ଦେଇଥିଲେ ଗୋଟିଏ ଦସ୍ୟୁ ରତ୍ନାକରକୁ ଦେଖିଲେ ତାର ଯୋଗ୍ୟତା ହଉଛି ମରା, ଓଲଟା ଜପି ପାରିବ, ସିଧା ଜପି ପାରିବ ନାହିଁ, ତାକୁ ମରା ନାମ ଦେଲେ। ପ୍ରହ୍ଲାଦକୁ ସେହିପରି ଯେତେବେଳେ ଦେଖିଲେ, ପ୍ରହ୍ଲାଦକୁ ଦେଲେ ହରିଓମ, କିନ୍ତୁ ଧ୍ରୁବକୁ ଦଉଛନ୍ତି ପିଲା ଏବଂ ବହୁତ କଷ୍ଟ ମନ୍ତ୍ର ଦଉଛନ୍ତି, ଦ୍ୱାଦଶ ଅକ୍ଷର ମନ୍ତ୍ର, ଓಂ ନମୋ ଭଗବତେ ବାସୁଦେବାୟ। ଧ୍ରୁବ ଜପ କରିବାରେ ଲାଗିଗଲେ। ଶେଷରେ ଏକ ପାଦରେ ଏକ ଆଙ୍ଗୁଠିରେ ଠିଆ ହେଇଛନ୍ତି ଧ୍ରୁବ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ ଜପ କରି ଚାଲିଛି ଧ୍ରୁବ। ଏଇ ଜପ ଭିତରେ ତାର ଶ୍ୱାସ ଶ୍ୱାସର ଗତି ଧୀମ ହେଇଯାଇଛି, ପ୍ରାଣ କେନ୍ଦ୍ର ଉର୍ଦ୍ଧ୍ୱଗାମୀ ହେଇଯାଇଛି। ସମଗ୍ର ବିଶ୍ୱରେ ଆନ୍ଦୋଳନ ସୃଷ୍ଟି ହେଇଯାଇଛି ଏବଂ ଦେବତା ମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି। ଦେବତା ମାନେ ନାରାୟଣଙ୍କ ରଖ ନାରାୟଣ ରଖ ନାରାୟଣ ଯେପରି ଡାକିଛନ୍ତି, ଭଗବାନ କହୁଛନ୍ତି ଚିନ୍ତା କର ନାହିଁ, ମୋର ଜଣେ ବାଳୁତ ଭକ୍ତ ଧ୍ୟାନ କରୁଛି, ଶ୍ୱାସ ରୋଧନ କରିଛି, ସେଥିପାଇଁ ରୋଗରେ ଅଛି। ହୃଦୟର ଯୋଉ ପଦ୍ମ, ହୃଦୟ କମଳ ଭିତରେ ସେ ପ୍ରଭୁଙ୍କୁ ଦେଖୁଛି। ବିଜୁଳି ପ୍ରାୟ ପରକାଶୀ, ଅନ୍ତର ହେଲେ ଋଷିକେଶୀ। ଭଗବାନ କଣ କଲେ? ବିଜୁଳି ଭଳିଆ ଅଛନ୍ତି, କିନ୍ତୁ ତା ହୃଦୟର ଅନ୍ତର ହେଇଗଲେ। ଭିତରେ ଦେଖି ନ ଦେଖିଲା, ବାହାରେ ଦୃଷ୍ଟି ପ୍ରବାସିଲା, ଧ୍ୟାନ ମଙ୍ଗଳ ରୂପ ଦେଖି ପିଛାଡ଼ି ନ ପାରଇ ଆଖି, ଦେଖି ସମ୍ଭ୍ରମେ ରାଜା ବଳା ବିଧିରେ ନମିଲା, ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟାମୃତ କଲା ପାନ। ଯେତେବେଳେ ଅନ୍ତର ଭିତରେ ନ ଦେଖିଲା, ଆଖି ଖୋଲିଦେଲା, ଦେଖିଲା ଭଗବାନ ବାହାରେ ଠିଆ ହେଇଛନ୍ତି। ଚକ୍ଷୁ ମାଧ୍ୟମରେ ଲାବଣ୍ୟାମୃତ, ଯେଉଁ ଅମୃତ ସାଧାରଣ ନୁହଁ, ଯେଉଁ ଅମୃତ ଦେବତା ପାନ କରିଛନ୍ତି ସେ ଅମୃତ ନୁହଁ, ସେ ଅମୃତରେ ତ କଳ ଅଛି, ସେ ଅମୃତରେ ତ ସୁଖ ଅଛି, ଅନ୍ତ ଅଛି, କିନ୍ତୁ ଏ ଅମୃତ ମୁଖେ କି କରଇ ଚୁମ୍ବନ, ଭୁଜେ କି କଲା ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର, ବର୍ଣ୍ଣନେ ଅଦ୍ଭୁତ ବିଷୟ, ଜୀବ ପରମର ନିର୍ଣ୍ଣୟ। ଯସ୍ୟ ଦର୍ଶନ ମାତ୍ର ଭଳି ଅନେଇକି ରହିଛି, ସ୍ଥିର ମୂର୍ତ୍ତି ଭଳି ଧ୍ରୁବ ଅନେଇକି ରହିଛି। ଭଗବାନ କଣ କଲେ ନା ଶଙ୍ଖକୁ ନେଇକି ଛୁଇଁ ଦେଲେ ତା ମସ୍ତିଷ୍କରେ, ତା ମୁଣ୍ଡରେ ଏମିତି ନେଇକି ଛୁଇଁ ଦେଲେ। କଲ୍ୟାଣ କଲେ ହୃଦୟ ତାର, ପ୍ରକାଶ ବାଞ୍ଛିତ ଯେ ଗିର। କଣ କହିବାକୁ ଚାହୁଁଛି ତା ହୃଦୟରୁ ପ୍ରକାଶ ହେଇଯାଉ, ସେଥିପାଇଁ ଭଗବାନ କଣ କଲେ? ତାକୁ କଲ୍ୟାଣ କଲେ, ଆଶୀର୍ବଚନ ଦେଲେ। ଏମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ସ୍ମୃତି ସ୍ଫୁରିଲା ଧ୍ରୁବ ମୁଖେ। କଥା ବାହାରି ନଥିଲା, ଯେପରି ଶଙ୍ଖ ଛୁଇଁ ଦେଇଛନ୍ତି ଭଗବାନ, କଥା ବାହାରିଲା। ମୁଁ ଶୁଣିଛି ଗୁରୁଙ୍କ ମୁଖରୁ ଆଉ ଗୋଟେ କଥା ଏଠି ମନେ ପଡୁଛି, କହିଦଉଛି। ଯୋଉ ପିଲାମାନଙ୍କର ବାଣୀ ଖନା ରକମ ହଉଛନ୍ତି, କଥା କହିପାରୁନାହାନ୍ତି ଭଲେଇକି, ତାଙ୍କ ପାଇଁ ରାମବାଣ ଔଷଧ ହଉଛି ଶଙ୍ଖ। ପିଲାଙ୍କୁ ଦିଅନ୍ତୁ ସକାଳେ ସନ୍ଧ୍ୟାବେଳେ ଶଙ୍ଖ ଫୁଙ୍କିବା ପାଇଁ, ଏବଂ ରାତିରେ ସେଇ ଶଙ୍ଖରେ କିଛି ପାଣି ରଖି ଦିଅନ୍ତୁ, ସକାଳେ ସେଇ ଶଙ୍ଖ ପାଣି ଦିଅନ୍ତୁ ପିଇବା ପାଇଁ। ଦେଖିବେ କଣ୍ଠ ଖୋଲିଯିବ, ବାଣୀର ଉତ୍ତମତା ଆସିବ। ଆଜିକାଲି ତ ବାଣୀ ଯାହା ମିଠା ଏତେ ଖାଉଛନ୍ତି, କିନ୍ତୁ କହିଲା ବେଳୁ ବହୁତ ପିତା ଆଉ ରାଗ, ମଧୁର ବଚନ କାହିଁ? ତେଣୁ ବାଣୀକି ସଂଯମ କରିବା ହଉଛି ସବୁଠାରୁ ବଡ ସାଧନା। କାରଣ ତାରି ପାଇଁ ମହାଭାରତ, ତାରି ପାଇଁ ରାମାୟଣ ଆଜ୍ଞା। ଏ ବାଣୀ ପାଇଁ, କେବଳ ଏ କଥା ପାଇଁ। ଏଇ କଥା କହୁଥିବାରୁ ଶୁଆ ବନ୍ଦୀ। ଅନ୍ୟ ପକ୍ଷୀମାନଙ୍କ ଅପେକ୍ଷା ଶୁଆ ଶାରୀକୁ ଲୋକମାନେ ବେଶୀ ବନ୍ଦୀ କରି ରଖନ୍ତି। ତେଣୁ କହିଲେ ବନ୍ଦୀ, ନ କହିଲେ ଛିଡିଯିବ ଆପଣଙ୍କର। ମୌନେ ନ କହିଲେ ନଅ ପ୍ରକାର ଲାଭ ମିଳେ, କହିଲେ ନଅ ପ୍ରକାର କ୍ଷତି ଅଛି। କେବେ ବର୍ଣ୍ଣନା କଲା ବେଳେ କରିବା, ବର୍ତ୍ତମାନ ସମୟ ଅତିକ୍ରାନ୍ତ ହେଇଯାଉଛି। ଏଠି ଭଗବାନ ଛୁଇଁ ଦେଇଛନ୍ତି ଶଙ୍ଖକୁ ଏବଂ ଧ୍ରୁବର ସ୍ମୃତି ଫେରି ଆସିଛି, ଚେତନା ଫେରି ଆସିଛି ଶରୀର ଭିତରକୁ, ଏବଂ ଜ୍ଞାନ ହୃଦୟରୁ ବର୍ତ୍ତମାନ ଲାଭା ସଦୃଶ ଉତ୍କ୍ଷେପ ହଉଛି, କଣ କହିବ ବୋଲିକି। ଶ୍ରୀ ହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦୟରେ କଲା ସ୍ଥାନ, ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି। 12ଟା ଶ୍ଲୋକ ଦୁର୍ବଳ ବାହାରି ପଡ଼ିଲା ଆଗେ। ଆଉ ସେ ଶ୍ଲୋକରେ ସେ ସ୍ତୁତି କରୁଛନ୍ତି ଭଗବାନଙ୍କର। ଧ୍ରୁବ କହୁଛନ୍ତି, ନମସ୍ତେ ପ୍ରଭୁ ଭଗବାନ, ବ୍ରହ୍ମ ପୁରୁଷ ତୋର ନାମ, ମୋର ଅଜ୍ଞାନ ହୃଦୟ ପଶି ଚେତନା ଦେଲୁ ଋଷିକେଶୀ। ହେ ପ୍ରଭୁ ନିଜ ତେଜ ତୋର ଅନନ୍ତ ଶକ୍ତି ଅଗୋଚର, ଯେ କର୍ମ ଜ୍ଞାନ ଇନ୍ଦ୍ରି ଦଶ ତୋ ଶକ୍ତି ବଳେ ପରକାଶ। ତୁ ଏକ ପ୍ରଭୁ ଭଗବାନ, ତୋ ଶକ୍ତି ଅନେକ ବିଧାନ, ତୋର ମାୟାରୁ ମହତତ୍ଵ ମହତୁ ଅଶେଷ ଜଗତ, ହେମନ୍ତ ପ୍ରକାଶ କରାଇ ଅଂଶେ ପ୍ରବେଶ ତହିଁ ହୋଇ, ସଗୁଣ ପ୍ରାୟ ତୁ ପ୍ରକାଶ, ଯେସନେ କାଷ୍ଠେ ବିଭାବସ। ବ୍ରହ୍ମା ଯେ ଜଡ଼ ରୂପେ ଥିଲା, ତୋ ପାଦେ ଶରଣ ପଶିଲା, ତୋଠାରୁ ଲଭି ଉପଦେଶ, ଦେଖିଲା ତୋ ରୂପ ବିଶେଷ। ଧର୍ମାର୍ଥ କାମ ମୋକ୍ଷ ଫଳ ତୋର ଚରଣ କମଳ, ହେ ଆର୍ତ ବନ୍ଧୁ ତୋରେ ତେ ପୂଜି, ସକାମ କର୍ମେ ଯେଉଁ ମଜି। ତୋର ମହିମା ଯେ ପାଶରେ ସୋଭୋଗ ଅର୍ଥେ କର୍ମ କରେ, ଛାଡ଼ଇ ଅଭୟ ଚରଣ ଯେ ଜନ୍ମ ମୃତ୍ୟୁ ନିବାରଣ। କଳ୍ପ ଆପଦ କଳ୍ପ ପାଦପ ମୂଳେ ବସି ଅନିତ୍ୟ ଦେହ ସୁଖ ଇଛି। ହେ ପ୍ରଭୁ, ଯେ ତୋ ପାଦ ପଦ୍ମ ଛାଡି ସଂସାର ସୁଖ ଖୋଜେ, ଯେ କଳ୍ପ ବୃକ୍ଷ ମୂଳରେ ବସି ଅନିତ୍ୟ ସଂସାର କଥା ଚିନ୍ତା କରେ, ସେ କଣ ପାଏ? ବିଷୟ ଭୋଗେ ମଗ୍ନ ହୋଇ ଯେ ଭୋଗ ନରକେ ମିଳଇ। ବିଷୟରେ ଚିନ୍ତା କରେ, ଶେଷରେ ତାକୁ ନରକ ଭୋଗ ହୁଏ। ଯେ ସାଧୁ ସଙ୍ଗ ଅନୁସାରେ ତୋ କଥା ମୃତ ପାନ କରେ, ତୋହର ଅଭୟ ଚରଣ ହୃଦୟ କରଇ ନିତ୍ୟ ଧ୍ୟାନ। ସେ ସୁଖ ବ୍ରହ୍ମ ପଦେ ନାହିଁ, ସ୍ୱର୍ଗ ଭୋଗତା ତୁଲେ କାହିଁ। ଯମର ଅସି କାଟୁ ବଳେ ବିମାନ ଖସି ପଡ଼େ ତଳେ। ଏଣୁ ତ ଅଭୟ ଚରଣେ ଆଶ୍ରିତ ଯେତେ ସାଧୁ ଗଣେ, ତାଙ୍କ ଚରଣ ସେବା ମତେ ଦିଅ ଅନନ୍ତ ବିରତେ। ଯେଉଁ ସାଧୁଙ୍କର ସେବା କରି ଯମପୁରୀରୁ ଓହ୍ଲାଇ ଆସେ, ଯେଉଁ ସାଧୁଙ୍କର ସେବା ଦେଖିବା ପାଇଁ, ପାଇବା ପାଇଁ, ତେଣୁ ସେ ସାଧୁଙ୍କର ସେବା ମତେ ଦିଅ, ଧ୍ରୁବ ମାଗୁଛି। ଭକ୍ତଙ୍କ ମୁଖ ପଦ୍ମ ପ୍ରାୟ ତୋ କଥା ମଧୁ ଧାରା ବହେ, ଭାବେ ମୁଁ ହେଲେ ମଧୁକର ଇସିତେ ତରିବି ସଂସାର। ଭକ୍ତମାନେ ଯେତେବେଳେ ତୋ କଥାର ମଧୁ ଝରୁଥାଏ ତାଙ୍କ ମୁଖରେ, ସେଇଭଳି ମୁଁ ମଧୁକରତା ମତେ ଭଁର କରିଦିଅ, ମୁଁ ସେ ମଧୁକୁ ପାନ କରିବି, ତୁମ କଥାମୃତକୁ ପାନ କରିବି। ତାଙ୍କର ସେବା ଯେଉଁ ପାଇ ସୁତ ଦାରାଦି ପାଶ ରହି, ନ କରେ ନିଜ ଦେହେ ଭାବ, ଧନ୍ୟ ମହିମା ପଦ୍ମନାଭ। ତ୍ରିଗୁଣ ଅହଙ୍କାରେ ଯେ ସ୍ଥୂଳ ସୂକ୍ଷ୍ମାଦି ଭେଦରେ। ଏହିପରି ଭାବରେ ସ୍ତୁତି କରୁଛନ୍ତି ଏବଂ ମୈତ୍ରେୟ କହୁଛନ୍ତି, ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ଯେତେବେଳେ ଧ୍ରୁବ ସ୍ତୁତି କରୁଛି ଏବଂ ଭିତରେ ହୃଦୟ ଭିତରେ ଦ୍ରବୀଭୂତ ହେଇଯାଇଛି, ଏଠି ମନ ଦୁଃଖ ମାନେ ଦ୍ରବୀଭୂତରେ ସେ ମାନେ ଆର୍ତ ଭାବରେ ଭକ୍ତି ଭାବରେ ସେ ସ୍ତୁତି କରୁଛି। ମୁଁ ତୋର ପଦ୍ମ ପାଦେ ଭଜି ସଂସାର ଭୋଗେ ପୁଣି ମଜି, ତୁ ଅନୁଗ୍ରହ ମତେ କର, ବାଳକ ପ୍ରାୟ ରକ୍ଷା କର। ମତେ ଏଭଳି କର ମୁଁ ଆଉ ସଂସାରରେ ଯେପରି ବିଷୟରେ ନ ମଜି ଯାଏ। ଏଇଭଳି ଦୁଃଖ କରି ଧ୍ରୁବ ମାଗୁଛି ବର ପ୍ରଭୁଙ୍କୁ। ଏମନ୍ତ ବହୁବିଧ ସ୍ତୁତି ସଂକଳ୍ପ ଚିତ୍ତେ ଧ୍ରୁବ ଚିନ୍ତି, ନିବିଡ଼ ଭକ୍ତି ଭାବେ ପୁଣି ଦର୍ଶନ କରି ହେଲା ତୁନି। ତା ଭକ୍ତି ଭାବ ସ୍ତୁତି ଶୁଣି ହସି ବୋଲନ୍ତି ଚକ୍ରପାଣି। ତାର ଭକ୍ତି ଭାବ ଶୁଣି, ସ୍ତୁତି ଶୁଣି ଭଗବାନ କହୁଛନ୍ତି, ଧ୍ରୁବ ତୋହର ସଂକଳ୍ପିତ ଯାହା ମୁଁ ଜାଣେ ତୋର ଚିତ୍ତ, ତୋତେ ମୁଁ ଦେବି ଏଉ ବର ବ୍ରହ୍ମା ଇନ୍ଦ୍ରକୁ ଅଗୋଚର। ଗ୍ରହ ନକ୍ଷତ୍ର ଚକ୍ରପନ୍ତି ଜ୍ୟୋତିଷ ଚକ୍ର ପରେ ସ୍ଥିତି, ଯେମନ୍ତ ବଳି ବର୍ଦ୍ଧଗଣ ମେରିରେ ହୁଅନ୍ତି ବନ୍ଦନ। ଯେନେ ଜ୍ୟୋତିଷ ଚକ୍ରେ ବସି ଭ୍ରମୁ ଅଛନ୍ତି କଳ୍ପବାସୀ, ତ୍ରୈଲୋକ୍ୟ ପ୍ରଳୟର କାଳେ ସେ ସ୍ଥାନ ରହେ ଶୁନି ଚଳେ। କଶ୍ୟପ ଧର୍ମ ଯେ ପାବକ, ଶୁକ୍ର ଯେ ସପ୍ତ ଋଷି ଲୋକ, ଯେ ନବଗ୍ରହ ତାରାଗଣ ଭ୍ରମନ୍ତି କରି ପ୍ରଦକ୍ଷିଣ, ସେ ଧ୍ରୁବ ଲୋକ ଦେଲି ତୋତେ, ତହିଁ ତୁ ବସିବୁ ନିଶ୍ଚିନ୍ତେ। ମୁଁ ତୋତେ ଧ୍ରୁବ ଲୋକ ଦେଲି, ସବୁ ଲୋକ ଉପରେ ତୁ ବସିବୁ, ସେଠି ଗୋଟିଏ ଲୋକ ତୋ ପାଇଁ ସୃଷ୍ଟି କରିଦେଲି। ଜରା ମରଣ ତୃଷ୍ଣା କ୍ଷୁଧା ତହିଁରେ ନାହିଁ ଭବ ବାଧା, ଯେତେ ତୋତେ ତୋ ତାତ ଯେବେ ଯିବ ବନେ, ବସିବୁ ନୃପତି ଆସନେ। ତୋର ପରମ ଆୟୁଷ 36 ସହସ୍ର ବରଷ, ନିରୋଗ ଦେହେ ଭୋଗ ଭୁଞ୍ଜି ସ୍ୱତେଜ ରିପୁ ବଳ ଗଞ୍ଜି। ଉତ୍ତମ ତୋର ସ୍ଥାନ ଭ୍ରାତ, ବନେ ହୋଇବ ପ୍ରାଣେ ହତ, ମୃଗୟା ଅର୍ଥେ ଘୋର ବନେ, ମିଳିବ କୁବେର ଭୁବନେ। ଗୁହ୍ୟକ ଗଣ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ, ତହିଁ ହୋଇବ ପ୍ରାଣେ ହତ। ତା ଶୁଣି ତାର ନିଜ ମାତ, ସେ ପୁତ୍ର ଶୋକର ବିକଳେ ବନେ ମରିବ ଦାବାନଳେ। ମୁଁ ତୁ ମତେ ଯଜ୍ଞ କରି ପୂଜା ଦେବଙ୍କୁ ଦେଇ ବଳି ବୋଜା, ବିପ୍ରଙ୍କୁ କରି ତୋଷ ମନ ଦେଇ ଦକ୍ଷିଣା ଧନ ଅନ୍ନ, ବିପ୍ରଙ୍କ କଲ୍ୟାଣର ଫଳେ ସ୍ମତେ ସ୍ମରିବୁ ଅନ୍ତ କାଳେ। ମୋର ଧ୍ୟାନେ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ, ସପ୍ତ ଋଷିଙ୍କ ଉର୍ଦ୍ଧ୍ୱ ପଥେ ଜନନୀ ସଙ୍ଗେ ଦିବ୍ୟ ରଥେ ବସିବୁ ଶିଶୁ ମାର ପୋଛେ, ଉତ୍ତର ଦିଗେ ତୁ ପ୍ରତ୍ୟକ୍ଷ। କହିଦେଲେ ଯେତେବେଳେ ଉତ୍ତାନପାଦ ରାଜା ନତା ତୋର ବାପା ଯେତେବେଳେ ବନକୁ ଯିବେ ତୁ ରାଜା ହେବୁ, ତୋର ଭାଇ ଯାଇ ଗୁହ୍ୟକ ଗଣଙ୍କ ସହିତ ଯୁଦ୍ଧ କରିକି ମରିଯିବ ଉତ୍ତମ, ଏବଂ ତୁ ଯଜ୍ଞ କରି ଶେଷରେ ମା ସହିତ ଯାଇ ଧ୍ରୁବଲୋକରେ ବାସ କରିବୁ। ମୈତ୍ରେୟ ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ, ବିଷ୍ଣୁ ଦେଖି ବୃନ୍ଦାବନେ ଧ୍ରୁବ ଚିନ୍ତଇ ମନେ ମନେ, ତପେ ତୋଷିଲି ଚକ୍ରଧର ଦେଖ ଭାଗ୍ୟ କର୍ମ ମୋର। ଜନନୀ ସପତ୍ନୀର ବୋଲେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ, ଲଭିଲି ଧ୍ରୁବ ଅଧିକାର ଧିକ ଏ ଜୀବନ ମୋର। ଏମନ୍ତ ମନେ ବିଚାରିଲା ତକ୍ଷଣେ ନିଜ ପୁରେ ଗଲା। ନିଜକୁ ଧିକ୍କାର କଲା ଧ୍ରୁବ। ଏତେ କଷ୍ଟ କରି ଭଗବାନଙ୍କୁ ପାଇଥିଲି, ମୋକ୍ଷ ନ ମାଗିକି ମାଗିଲି ଧ୍ରୁବ ପଦ। ତେଣୁ ନିଜକୁ ଧିକ୍କାର କରୁଛି ଧ୍ରୁବ ବର୍ତ୍ତମାନ। ତାପରେ ନିଜ ଘରକୁ ଫେରିଲେ। ବିଦୁର କହୁଛନ୍ତି ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ, ସେ ହରି ପୁତ ବର ପାଇ ଘୋର ମାୟାରେ ମନ ମୋହି, ଆତ୍ମାର ଗତି ନ ମାଗିଲା ମତେ ତ ସନ୍ଦେହ ଲାଗିଲା। ବିଦୁର ପଚାରୁଛନ୍ତି ମୈତ୍ରେୟ ମୁନିକୁ, ମତେ ସନ୍ଦେହ ଲାଗୁଛି କଣ ନା ଯେଉଁ ଭଗବାନଙ୍କୁ ପାଇ ଧ୍ରୁବ କାହିଁକି ଆତ୍ମପଦ ମାଗିଲା ନାହିଁ, ମୁକ୍ତି ମାଗିଲା ନାହିଁ, ମାଗିଲା ଉତ୍ତମ ସ୍ଥାନ ମାଗିଲା। ମୈତ୍ରେୟ କହୁଛନ୍ତି ମାତୃ ପତ୍ନୀ ବାକ୍ୟ ସରେ ମର୍ମ ଭେଦିଲା ତା ହୃଦୟରେ, ମୁକ୍ତି ନଇଛି ବିଷ୍ଣୁ ପାଶେ ପଛେ ତା ପିଲା ଦୁଃଖ ତ୍ରାସେ। ଧ୍ରୁବ କହୁଛି ସନନ୍ଦ ଆଦି ଯୋଗୀ ଜନେ ସାଷ୍ଟାଙ୍ଗ ଯୋଗ ଅଭ୍ୟାସନେ ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତେ, ଯେ ପଦ ଲଭି ନ ପାରନ୍ତି ସେ ପଦ ହସ୍ତୁ ପକାଇଲେ, ଦେଖ ଭାଗ୍ୟ କର୍ମ କଲେ। ଏହିପରି ଭାବରେ ନିଜକୁ ଧିକ୍କାର କରୁଛନ୍ତି ଧ୍ରୁବ। କାହିଁକି ନା ଆସିଥିବା ଅମୂଲ୍ୟ ରତ୍ନ ଆଜି ହାତରୁ ମାନେ ଚ୍ୟୁତ ହେଇଯାଇଛି, ଛାଡି ଯାଇଛି। ଭୋନାଥ ଶୁଣ ସାବଧାନେ, ଧ୍ରୁବ ମିଳିଲେ ଉପବନେ, ନିଧି ପ୍ରାପତ ପ୍ରାୟ ମଣି, ସମ୍ଭ୍ରମେ ଚିତ୍ତେ ନୃପମଣି। ରାଜା ଶୁଣିଲେ ଉତ୍ତାନପାଦ ରାଜା ଧ୍ରୁବ ଆସୁଛି, ଦୌଡ଼ି ଗଲେ ଯେପରି ନିଧି ମିଳିଗଲା। ତକ୍ଷଣେ ଆସନ ଉଠିଲା, ନାରଦ ବାକ୍ୟ ସୁମରିଲା, ଆନନ୍ଦ ସାଗରେ ବୁଡ଼ିଲା, ତାର କଣ୍ଠରେ ହାର ଦେଲା, ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ମିଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ ବୁଦ୍ଧ କୂଳ ବୃଦ୍ଧ, ଯେ ଜ୍ଞାତି କୁଟୁମ୍ବ ସୁହୃଦ, ଅମାତ୍ୟ ମନ୍ତ୍ରୀ କୂଳ ଯେତେ ଧାଇଲେ ବାଦ୍ୟ ନାଦ ଗୀତେ। ସୁନୀତି ସୁରୁଚି ସହିତେ ନାନା ଅଳଙ୍କାର ଭୂଷିତେ, ସୁବର୍ଣ୍ଣ ଶିବିକା ରହି ଉତ୍ତମ ପୁତ୍ରେ ସଙ୍ଗେ ନେଇ ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ ରଥ ଓହ୍ଲାଇ ରାଜା ବେଗେ ଆନନ୍ଦେ ପୁତ୍ର ଅନୁରାଗେ ପୁତ୍ରକୁ ଆଲିଙ୍ଗନ କଲା, ଯେଣୁ ଅଶେଷ ପୁଣ୍ୟ ଥିଲା। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ ଅଶେଷ ତୀର୍ଥ ଯାର ଅଙ୍ଗେ, ଆଘ୍ରାଣ କରି ଶିର ଦେଶେ ହୃଦୟ ଲଗାଇ ଅତି ତୋଷେ, ମୁଣ୍ଡେ ଛିଞ୍ଚିଲା ଅଶ୍ରୁବାରି ହୃଦୟ ପୁଣ ପୁଣ ଧରି, ପିତା ଚରଣେ ଧ୍ରୁବ ନମି ବାଳ ସ୍ୱଭାବେ ପଥ ଶ୍ରମି। ଗନ୍ଧ ଚନ୍ଦନ ବାସ ପାଣି ଧ୍ରୁବ ଅକ୍ଷତ ପୁଷ୍ପାଣି ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ ଜୟ ଶବଦ କଲେ ତୁଣ୍ଡେ। ଏମନ୍ତ ମଙ୍ଗଳ ଉତ୍ସବ ସକଳ ଜନ ପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ କାମିନୀ ଗଣେ ପୂଜା କଲେ, ପୁରେ ପ୍ରବେଶ ରାଜସୂତ ଦେଖି ସକଳେ କୃତ କୃତ୍ୟ, ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ ମଙ୍ଗଳ ନାଦ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ ଅଶେଷ ଲକ୍ଷ୍ମୀ ସ୍ୱୟଂ ଅଙ୍ଗେ, ଉତ୍ତାନପାଦ ଧ୍ରୁବ ଦେଖି ସଫଳ କଲା ଚର୍ମ ଆଖି। ଧ୍ରୁବ ଶରୀର ତେଜ ଚାହିଁ ବାନ୍ଧବ ସୁହୃଦ ବସାଇ ସର୍ବ ସ୍ୱୀକାରେ ଜନ ପ୍ରଜା, ରାଜେ ପୁତ୍ରକୁ କଲା ରାଜା। ସ୍ୱଭାବେ ବିଷ୍ଣୁ ତେଜ ବଳ ଭାବେ ନମନ୍ତି ଦିଗପାଳ। ଏ ଭୂମି ତଳେ ଯେତେ ରାଜା ଧ୍ରୁବ ଚରଣେ କଲେ ପୂଜା। ବୈରାଗ୍ୟ ବିଧି ଚିନ୍ତି ମନେ ରାଜା ତକ୍ଷଣେ ଗଲା ବନେ, ସେ ଧ୍ରୁବ ଚରଣ କମଳେ ସୁଜନେ ନମ ଧ୍ୟାନ ବଳେ। ଯାର ସ୍ମରଣେ ପାପ ନାଶେ ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ରାଜ୍ୟାଭିଷେକ ବର୍ଣ୍ଣନ ନାମ ନବମ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ଦେକର ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।